ହୀରାକୁଦର ଜଳସ୍ତର ବୃଦ୍ଧି ପାଉଛି। ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ ଯଦି ଆମେ ସ୍ଥିତି କହିବା, ତାହେଲେ ୬ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଉପର ମୁଣ୍ଡରୁ ଜଳ ପ୍ରବେଶ ବଢ଼ିବା ସହ ଜଳସ୍ତର ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ବର୍ତ୍ତମାନ ବଢ଼ିବାରେ ଲାଗିଛି। ହୀରାକୁଦ ଡ୍ୟାମ୍ର ୬ଟି ଗେଟ୍ ଖୋଲାଯାଇଛି ଏବଂ ସ୍ଥିତିକୁ ନଜର ରଖି ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟର ଯାହା ରହିଥାଏ, ଜଳସ୍ତର ବୃଦ୍ଧି ପାଇ ବର୍ତ୍ତମାନ 628.95 ଫୁଟରେ ପହଞ୍ଚି ଯାଇଛି ଆଉ ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି।
ବାମ ପାର୍ଶ୍ୱରେ ୫ଟି ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଦେଇ ପାଣିକୁ ବର୍ତ୍ତମାନ ଛଡ଼ାଯାଉଛି। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ ରହିଛି ଏବଂ ବର୍ତ୍ତମାନ ସ୍ଥିତି ଏମିତି ରହିଛି କି ଜଳସ୍ତର 628.95 ଫୁଟ ହୋଇଗଲାଣି। ତେଣୁ ତାକୁ ମେଣ୍ଟେନ୍ କରିବା ପାଇଁ ବା ଯେଉଁ ୱାଟର ମ୍ୟାନେଜମେଣ୍ଟ କୁହାଯାଇଥାଏ, ଜଳର ସ୍ତରକୁ ପରିଚାଳନା କରିବା, ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ସେଇଥିପାଇଁ ହୁଏତ ବର୍ତ୍ତମାନ ଗେଟ୍ ଗୁଡ଼ିକୁ ଖୋଲି ଦିଆଯାଇଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି 82,007 କ୍ୟୁସେକ୍ ଜଳ ଏବଂ ନିଷ୍କାସିତ ହେଉଛି 1,12,183 କ୍ୟୁସେକ୍ ଜଳ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ସ୍ଥିତି କ'ଣ ରହିଛି? ଗେଟ୍ ଯେହେତୁ ବର୍ଷା ଆଜି ବି ଜାରି ରହିବ, ୱାର୍ଣ୍ଣିଂ ତ ରହିଛି କି ଆଗକୁ ମଧ୍ୟ ବର୍ଷା ରହିବ, ଗେଟ୍ ସଂଖ୍ୟା ଅଧିକ ଅଧିକ ସଂଖ୍ୟାରେ ଗେଟ୍ ଖୋଲିବ ନା ଧୀରେ ଧୀରେ ଯଦି ସ୍ୱାଭାବିକ ସ୍ଥିତି ରହିବ ଏତିକି ଗେଟ୍ ହିଁ ଖୋଲା ରହିବ, ପରବର୍ତ୍ତୀ ସମୟରେ ବନ୍ଦ ହେବ?
ଦେଖନ୍ତୁ, ସେପ୍ଟେମ୍ବର 20 ତାରିଖର ରୁଲ୍ କର୍ଭ କହୁଛି 628.4 ଫୁଟ ଜଳ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ 628.95 ଫୁଟରେ ଅଛି। ଏହା ନିଶ୍ଚିତ ଭାବରେ ଯଦି ସେପ୍ଟେମ୍ବର 20 ଆଜିର ଦିନକୁ ଏମାନେ ଦେଖିବେ, ତେବେ ଆହୁରି ପାଖାପାଖି ଅଧା ଫୁଟ ଜଳ ଏମାନଙ୍କୁ ଖସାଇବାକୁ ପଡ଼ିବ, ଏଇଥିପାଇଁ ଯେ ରୁଲ୍ କର୍ଭକୁ ମେଣ୍ଟେନ୍ କରିବା ପାଇଁ। ଅନ୍ୟପକ୍ଷରେ ଦେଖନ୍ତୁ, ରୁଲ୍ କର୍ଭ ସେତେବେଳେ ଦେଖାଯାଇଥାଏ ଯେତେବେଳେ ବର୍ଷା ନଥାଏ, କିନ୍ତୁ ଯେତେବେଳେ ବର୍ଷା ଆଜି ଅଛି, ବର୍ଷା ପାଣି ବା ଜଳପ୍ରବେଶ ମଧ୍ୟ ରହିବ। ଜଳପ୍ରବେଶ ବି ଗୋଟେ ପ୍ରକାର ଫ୍ୟାକ୍ଟର ରହୁଛି ଏଠି, କାରଣ ରହୁଛି ଏଇଥିପାଇଁ ଯେ 20, 21, 22 ସେପ୍ଟେମ୍ବର ଏ 3 ଦିନ ଧରି ଯେହେତୁ IMD forecast କହୁଛି ଯେ ବର୍ଷା ହେବ ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ। ଆପଣ ଦେଖୁଥିବେ ସମ୍ବଲପୁରରେ ମଧ୍ୟ ଝିପଝିପ ବର୍ଷା ସକାଳୁ ଲାଗି ରହିଛି। ତେବେ ଉପର ମୁଣ୍ଡ ଛତିଶଗଡ଼ ଏବଂ ହୀରାକୁଦର ଉପର ମୁଣ୍ଡ ଝାରସୁଗୁଡ଼ାର କ୍ୟାଚମେଣ୍ଟ ଏରିଆ ଏବଂ ବରଗଡ଼ର କ୍ୟାଚମେଣ୍ଟ ଏରିଆରେ ମଧ୍ୟ ଝିପଝିପ ବର୍ଷା ଲାଗି ରହିଛି। ତେବେ ବର୍ତ୍ତମାନ ଯେହେତୁ ଜଳଭଣ୍ଡାରକୁ 79,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ତା ବାଦ ଯଦି ଆପଣ ଦେଖିବେ ତା ତୁଳନାରେ 1,36,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଛଡ଼ାଯାଉଛି, ତାହା ପାୱାର ଜେନେରେସନ ମାଧ୍ୟମରେ ଏବଂ 6ଟି ଗେଟ୍ ମାଧ୍ୟମରେ। ଏଇ ତୁଳନାକୁ ଯଦି ଦେଖିବେ ତେବେ ଢେର ଅଧିକା ରହିଛି ଜଳ ନିଷ୍କାସନ, କିନ୍ତୁ ଉପରମୁଣ୍ଡର ବର୍ଷା ଏବଂ ଜଳପ୍ରବେଶ ୟାକୁ ଆଶଙ୍କା କରାଯାଉଛି ଯେ ଆଜି, କାଲି ଏବଂ ପରଦିନ 3 ଦିନ ଧରି କ'ଣ ରହିବ ବର୍ଷାର ସ୍ପେଲଟି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଠିକ୍ ହିସାବରେ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା କରା ନଯାଏ, ତେବେ ଆପଣ ଜାଣିଥିବେ ଖରାଦିନେ ଜଳସେଚନ, ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେଇଥାଏ। ତେବେ ଯେହେତୁ 629 ଉପରକୁ ରହିଥିଲା, ତେବେ ଲାଗୁଛି ଏ ବର୍ଷ ପୂର୍ଣ୍ଣଗର୍ଭା ହେବ ହୀରାକୁଦ। ଏଇଥିପାଇଁ ଯେହେତୁ 628 ରୁଲ୍ କର୍ଭ ରହୁଛି, ରୁଲ୍ କର୍ଭ ଉପରେ ହିଁ ଜଳ ରହିଛି ଏବଂ ଲାଗୁଛି ଯେ ଗୋଟେ ପ୍ରକାର ସଠିକ୍ ଜଳ ପରିଚାଳନା ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଆଗକୁ ମଧ୍ୟ ଯଦି ବର୍ଷା ହୁଏ ତେବେ ସେଇଥିପାଇଁ ଡ୍ୟାମ୍ ଖାଲି କରାଯାଉଛି ଏବଂ ରୁଲ୍ କର୍ଭ ହିସାବରେ ପାଣି ରଖାଯିବ।
ବିଲକୁଲ, ନିହାତି ଭାବେ ଧନ୍ୟବାଦ ଗୁଣମଣି ସମସ୍ତ ତଥ୍ୟ ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।